ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ଏଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଆଉ ଏଇଟା ହେଇଗଲାନ ସକାଳର 8:30, 8:30 ନୁ ସାମାନ୍ୟ ଟିକେ ଉପରକେ ହେଇଥିବା। ତ ଚାଲନ୍, ଦିନ ଯାକେ ଯେତ୍କି ବି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ିକି ଥାଉନ୍। ଆଉ ଯେନ୍ମାନେ ନୂଆ ହେଇକି ରହିଛନ୍ ଚ୍ୟାନେଲ୍କେ, ଗଲାବେଲେ ଗୋଟେ ନ ରିକ୍ୱେଷ୍ଟ କରମି ଯେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ଆସିଥିଲି ଆଉ ଭାବିଲି କି ବ୍ଲଗ୍ ଟିକେ ଆରମ୍ଭ କରିଦେସି କହିକିରି। ନାସ୍ତା ବନା ଚାଲିଛି ମୋର୍। ତ ମେସିଙ୍ଗା ପତ୍ର ଟିକେ ନେଇଯାଇଛେ, ଚଟନି ଫୁଟାମା। ଗୋଟେ ହେଲେ ବି ହେଇଯିବ, ଆଉ ଟିକେ ନେଇଯାଉ। ବେଶ ହେଇଗଲା, ଏତ୍କି ହେଇଗଲା ସଫିସିଏଣ୍ଟ। ଇଟଲି ବନଉଛେ। ତ ଇଟଲି ଗୋଟେ ଘନା ହେଇ ବସଲାନ, ଚଟନିକେ ବି ପିସି ଦେଲିନ, ବୁଟ ଡାଲି ଚଟନି। ତ ଏଇଟା ଟିକେ ଫୁଟାମା। ମୋର୍ ଫୁଲ୍ ମାନେ ଇଆଡ଼େ କେତେବେଲେ ଫୁଟିକରି ମୁଇଁ ଝଡ଼ି ବି ଯାଇଛେ ଯେ ମୁଇଁ ଜାଣବାର୍ ବି ନାଇଁ। ଲାଲ ଗୋଲାପଟେ ଫୁଟିଥିଲା କେମିତି ଲାଗୁଛେ। ଏଇଟା ଦେଖୁନ୍, ଏଇ ଗଛର ନାଁ କହେସନ୍ ଏଭ୍ରିଡେ, ଯେନ୍ଟାକି ୟେଲୋଟା ବି ଅଛି। ଇଆଡ଼େ ଅଛି ଯେ ମାନେ ଭଲ୍ କରି ପାଣି ଟିକେ ନାଇଁ ପାଇବା। ତ ଇଆଡ଼େ ଦେଖୁନ୍ ଲାଲଟା ଗୋଟେ, ଲାଲ ତ ନାଇଁ, ଏଇଟା ସେ ପିଚ୍ କଲର୍ ଟାଇପ୍ର ଗୋଟେ, ପିଙ୍କ ଆଉ ରେଡ଼୍ ମିଶିକରି, ଆଉ ୟେଲୋଟା। ଦେଖୁନ୍, ସାଁ ସାଁ କରି ବସଲାନ। ଇଟଲି ବସେଇ ଦେଇଛେ, ହେଇ ବସଲାନ ଏଟା। ଆଉ ପିଠା ଅଛି, ଚଟନି ବି ହେଇଗଲାନ ରେଡ଼ି। ଚଟନି ଆଣିକିରି ତରସର ହେଟା ଫୁଟି ଫୁଟା ଦେଲି। ମେସିଙ୍ଗା ପତ୍ର ଚକେଲ ବି ଦୁଇ ତିନି ପଟ କରିଥିଲି, ତ ଏଇଟା ଆଉ ପଟେ ଅଛି। ଏଟା ହେଇଗଲେ ତାଙ୍କୁ ଦେଇଦେମା ମେଡ଼ିସିନ ଖାଇବାର୍ ଲାଗି ବି। ଚଟନି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଇଟଲି ହେଇଗଲା, ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। କେମିତି ଭରସି। ଇଟଲି ରେଡ଼ି। ଇଟଲି ଆଉ ଚଟନି ଚାଲୁନ୍ ଜଲ୍ଦି ଜଲ୍ଦି ପରସି ଦେମା। ବାପାଙ୍କୁ ଦେଇଦେଲି, ହୋତାଇଙ୍କୁ ଦେଇଦେଲି। ବାକି ଦେଖୁନ୍ ତ କାଣା ବନାମା ଯେ ଆଜିନି। ଇଟା ରଖିଥିଲି ଦେଖୁନ୍ ମୁଇଁ ରାଶି ନଡ଼ିଆ ଦେଇକିନା ପୁର କରିକିନା ସେଥର ଯେନ୍ ଆହୁରି ଗୋଟେ ଡବା ଅଛି ତାଲି, କେତେବେଲେ କେନ୍ତା ଟିକେ ଖାନା ଚାଲିଛେ। ତ ଏଇଟା କେନ୍ତା ସୁନ୍ଦର ହେଇଛେ। ତ ଏବେ କର୍ମା ଆମେ ପୁରଦିଆ ଇଟଲି। ଚାଲୁନ୍, ଆମେ କପଡ଼ା ଦେଇ ଦେଇଛେଁ। କପଡ଼ାକେ ଯେତେବେଲେ ବି ଇଟଲି କାଢ଼ିଦେବେ, ତାରପରେ ପାଣି ଟିକେ ଫେର୍ ଧୁଇ ଦେସି ମୁଇଁ। ତ ଉଦା ଉଦା ହେଇଥିସି। ସାମାନ୍ୟ ଟିକେ ଟିକେ ଦଉଁ ପହେଲା, କରିଦେମା। ପୁର ଟିକେ ଦେଇକିରି କର୍ମା। ଇମାନେ କେହି ନାଇଁ ଖାନ୍। ଚାଲୁନ୍ ହାତେ ଦେସି ମୁଇଁ। ପୁର ଟିକେ ଟିକେ ଦେଇକିରି କର୍ମା ପୁର ଦିଆ ଇଟଲି। ପୁର ଦିଆ ଇଟଲି କାହା କାହାକେ ଭଲ ଲାଗ୍ସି କମେଣ୍ଟ କରବି ଫ୍ରେଣ୍ଡସ୍। ଏମାନେ କେହି ନାଇଁ ଖାନ୍, ତ ଏଇଟା ସବୁ ମୋର୍ ଲାଗି। ତ ମୁଇଁ ଜାନିକରି ହେଥିର୍ ଲାଗି କମ୍ କମ୍ କରୁଛେଁ। ମୋର୍ ଘର କମି କର୍ମି। ଘରେ ମାନେ ଗୁଟେ ଜିନିଷ କଲେ ସମସ୍ତେ ଖାଇଲେ ଭଲ୍ ଲାଗ୍ସି। ଆମର୍ ଘରେ ତ ହେନ୍ତା ନୁହେଁ, କାଁ କର୍ମା। ଗିନାଟା କେତେ ଦିନ ତକ୍ ବାହାରେ ଏନ୍ତିକି ରଖ୍ମି? ବାହାରେ ବେଲେ ଫ୍ରିଜ୍ରେ ଥିଲା ଯେ କରିଦେଲେ ସରିଯିବା ବୋଲଛେଁ। ଆଉ ଗୋଟେ ବି କରିଦେସି, ଖାଉଥିମି ନ ବସିକରି। ସରସରାନୁ ଦେଇଦଉଁ, ଭଲ୍ ଲାଗ୍ବା। ବାପା ବ୍ଲଗ୍ ମାନେ ଦେଖୁଛନ୍ ଆଉ ତାଙ୍କର୍ ଟିଭି ଦେଖି ଦେଖି ତାଙ୍କର୍ ଖାନା ଚାଲିଛେ। ଆଉ ଗୋଟେ ସାଧା ଇଟଲି ଦେଇଦଉଁ। ବେସ୍, ଚାଲୁନ୍ ଢାପିଦେମା। ଇଟା ମୁଇଁ ଇଟଲି ଛାଞ୍ଚରେ ବସାଲି ପୁର ଦିଆଟା। ଆଉ ହଳଦୀ ପତ୍ରରେ କଲେ ହଳଦୀ ପତ୍ରରେ ଏନ୍ତା ଦେଇକିନା ଚିପଡ଼େ ଚିପଡ଼େ ଦେବେ ଆଦର କାଟି କାଟି ଦେବେ, ଏନ୍ତିକି ଥୁଇଦେବେ, ତାର ଉପରେ ଫେର୍ ହଳଦୀ ପତ୍ର ଦେଇଦେବେ। ତ ସେଇଟା ଏକାନରେ। ଆଉ ଯଦି ଲମ୍ବା ସେ ଯେନ୍ ପତ୍ର ଥିସି ପୁରା ଏନ୍ତା ମୁଡ଼ି ମୁଡ଼ି କରିବେ ବେଲେ ହେନ୍ତା ପିଠଉ ଟିକେ ଦେଇକିନା ପୁର ମାନେ ପୁରା ଭରପୁର ଦେଇକିନା ଲମ୍ବା ଲମ୍ବା ଯେନ୍ତା ଆକୃତି କରିବେ ଆପଣ, ତ ସେନ୍ତା ହିସାବରେ ହେସି। ଖାଲି ଗୁଟେ ନ ଜିନିଷ୍ ଅଧିକା ହେସି ବେଲେ ତାର୍ ଫ୍ଲେଭରଟା, ହଳଦୀ ପତ୍ରର ଯେନ୍ ବାସ୍ନାଟା ବହୁତ ଭଲ୍ ଲାଗ୍ସି, ଅଧେ ଲୋକ ଭଲ୍ ବି ନାଇଁ ଲାଗେ। ଆଉ ଆମର୍ ଘରେ ବି ଛୁଆମାନେ ଆଉ ଆଗ ଭଲ୍ ନାଇଁ ପାଉଥାଇ, ତ ସେନୁ ଯେନ୍ ମୋର୍ ମା ଘରର କଥା କହୁଛେଁ, ଏବେ ଏବେ ଖାଉଛନ୍ ଛୁଆମାନେ, ତ କରୁଛନ୍ ମୋର୍ ମା ବି ଏନ୍ତିକରି। ତ ହଳଦୀ ପତ୍ରର ପିଠା ହେନ୍ତିକରି ହେସି। ପୁର ବି ଏତ୍କି ଅଲଗି ଗଲା, ଆହୁରି ଅଛି, ହେଟା ସାଧା ପାଟିରେ ମୁଇଁ ଖାଇଦେମି। କେହି ନଡ଼ିଆ ନାଇଁ ଖାନ୍ ବେଲେ ସେ ଘରେ କାଣା କର୍ମି କହୁନ୍। ହୋତେ ଖାଉଥିଲେ, ହୋତାଙ୍କର ବହୁତ ପସନ୍ଦ ମୁଗଫଲି ଆଉ ନଡ଼ିଆ। ସେ ଏସିଡ୍ ବୋଲି ଟିକେ ଏବେ ଡରେ ନାଇଁ ଖାଇବା, ନହେଲେ ନଡ଼ିଆକେ ଏନ୍ତା କୁରିକିନା ସାଧା କୁରିକିନା ମାନେ ପିଠଉ ଦେଇକିନା ରାଗ ରାଗ କରୁଥିବା, ମସଲା ମସଲି ଟିକେ ପଡ଼ିଥିବା, ରାଗ ରାଗ କରୁଥିବା, ବାଟିକରି ମୁଇଁ ପିଠଉ କରିକି ଏନ୍ତା କରି ଭଜା, ନଡ଼ିଆ ଭଜା। ନଡ଼ିଆ ଭଜା ବେଷ୍ଟ ଲାଗ୍ସି ଫ୍ରେଣ୍ଡସ୍, ବହୁତ ଭଲ ଲାଗ୍ସି। ଯେନ୍ତା ଆମେ କଟି ଭଜା କରସୁଁ କି ଅଲଗା ସେଇଟା ବି ଭଜା କରସୁଁ, ନଡ଼ିଆ କୁରାରେ ଏମିତିକି ଦେଇକିନା ଭଜା କରିବେ, ବହୁତ ଭଲ ଲାଗ୍ସି। ତ ନଡ଼ିଆ କୁରା ସେ ଖାଉଥିଲେ, ଏବେ ଖାଲି ଜଷ୍ଟ ଏଟା ମାନେ ଚଟନି ବି ଖାଉଥିଲେ ବହୁଟେ, ଖାଲି ନଡ଼ିଆ ଖାଇଦିଅନ୍, ବାକି ଏସିଡ୍ ଲାଗି ସେ ଡରେ ଏବେ ନାଇଁ ଖାଇବା। ଚାଲୁନ୍, ସେ ଯାହା ବି ହଉ ବାପା ତ ଛାଡ଼ିଛନ୍। ମୋର ଇଟଲି ହଉ ତ ବାକି କାମ ନିପଟି ଦେମା। ଆସୁନ୍ ଆସୁନ୍, ତାଙ୍କର ଇଟଲି ଖିଆ ସରିଗଲା। ଭଲ ହେଇଛେ? ଏକ ନମ୍ବର। ଡାଲି ହେଇଯାଇଛେ। ସକାଳେ ନାସ୍ତା ତ ହେଇଥିଲା ଇଟଲି, ଭାତ ଡାଲି ହେଇଛେ, ଆଉ ଆଇଲେ ତରକାରୀ ପତର କର୍ମା। କାମରେ ଟିକେ ଅଛେ, ତ କାମ ଟିକେ ନିପଟିକରି ଆସ୍ମା। ଷ୍ଟୁଡ଼ିଓକେ ଟିକେ ଯାଉଛେ। 10 ପାଖାପାଖି ହେଇଗଲାନ ରାତିର। ହୋତେ ଆଜ୍ଞା ଖାଇସାରିଛନ୍, ବାପାଙ୍କୁ ବି ଦେଇ ଦେଇଛେ। ପ୍ରତୀକ ନାଇଁ ଖାଇଥି ବେଲେ ଆମେ ମା ପୁଅ ଟିକେ ବାକି ଅଛୁ। ବାକି ଇତାଙ୍କ ଲାଗି କଲି ରୁଟି ଆଉ ତରକାରୀ ଥିଲା, ସନ୍ତଲା ସନ୍ତଲି କରି ଥିଲା, ସେ ଖାଇଲେ। ବାପାଙ୍କର ଲାଗି ମୁଡ଼କୁ ପିଠାଟେ ବନେଇଦେଲି, ଚାଉଳ ପିଠା ଯେନ୍ଟା ବିରି ଚାଉଳ କରସି। ବାବୁଲି କାଣା କରୁଛେ ଚାଲୁନ୍ ଦେଖମା। ସିଝା ଆଲୁ, ସେଠି ମିର୍ଚା ଲୁଣ ସବୁ ପଡ଼ିଛେ, କଞ୍ଚା ମିର୍ଚା ବି ଗୁଣ୍ଡ ମିର୍ଚା ବି, ଅଟା ଚିଟକି କରି ରଖିଛେ, ଆଲୁ ପରଟା ବନାମା। ତ ବେଲିକରି ବସେଇଦେଲି ଆଲୁ ପରଟା। ବାବୁ ଟିକେ ଏନ୍ତା ଫାଟି ଫାଟି ବସିଥିବା କି ନି, ତ ଭରପୁର ମାନେ ପେକ୍ ପେକ୍ ଆଲୁ ଦିଅ ବଲସି, ବେଲେ ସେ ଅଟା ଯେନ୍ତା ହେଲେ ଟାଳିଦେବା, ତ ତାକେ ଏନ୍ତା ହେଇଥିଲେ ହିଁ ଭଲ୍ ଲାଗ୍ସି। ତ ଆଲୁ ପରଟା ଦୁଇ ଆଡ଼ୁ ଟିକେ ଭଲ୍ କରି ସିଝିଲେ ଯାକି ତାରପରେ ଦେଇଦେମା ତେଲ। ଆପଣ ଘିଅ ଖାଉନ୍ କି ତେଲ ଦଉନ୍, ବାକି ମୁଇଁ ତେଲ ଦେସି। ମୋର୍ ଲାଗି ମୁଇଁ ରୁଟି ଯୁଡ଼େ ବନେଇଛେଁ, ଆଉ ସେ ଯେନ୍ ମଣ୍ଡା ଚାରିଟା କରିଥିଲି, ଦୁଇଟା ନ ସକାଲେ ଖାଇଥିଲି, ଆଉ ଯୁଡ଼େ ଥୁଆ ହେଇଛେ, ଭାବୁଛେଁ ସେଟା ଖାଇଦେମି। ମୋର୍ ତ ଆଜକା ଫେଭରାଇଟ୍ ଯେନ୍ ଥିଲା କାଣା କି ତିନିଟା କେ, ହଁ ତିନିଟା କେ ଚାରିଟା ବଢ଼ର ପାଚିଥିଲା। ହୋତେ ଆଜ୍ଞା ଗୁଟେ ଖାଇଲି, ବାପା ନି ଖାନ୍। ବାପା ତାଙ୍କର ଏବେ କେନ୍ତା କରି କେତେବେଲେ କେନ୍ତା ସେଓ ଗୁଟେ ଖାଇଲେ ଖାଇଦେଉଛନ୍, ନହେଲେ ସେ କଦଳୀ ଫ୍ରୁଟ୍ସକେ ଛାଡ଼ିଦେଲେ ଆଉ କେନ୍ସି ଫଳମୂଳ ତାଙ୍କୁ ସେ ଖାନ୍ ଏକାନି। ତ ସେ ଯାହା ବି ହଉ ସେ ନାଇଁ ଖାଏ ବେଲେ ମୋର୍ ଭାଗ ହେଇଗଲା। ମୁଇଁ ଖାଇଦେଲି ଗୁଟା ତିନେ, ହୋତେ ଆଜ୍ଞା ଗୁଟେ ଖାଇଲି। ବାକି ହେତେ ମାନେ ଟେଷ୍ଟ ନାଇଁ ଥାଇ, ହେତେ ମିଠା ନାଇଁନ ଆମର କାଣା କି ବଡ଼ଲର ଗୋଟେ ଗୋଟେ ଯେନ୍ତା ବହୁତ ମିଠା ଥିସି, ଏଇଟା ଏତେ ମିଠା ନାଇଁନ। ମିଠା କରୁ କି ନାଇଁ କରୁ, ବଢ଼ଲ ତ ମତେ ଭଲ୍ ଲାଗ୍ସି ଏକା, ତ ମୁଇଁ ଖାଇଦେଲି। ଇହାଦିନ ତ ଗୁଟେ ଖାଇଲି, ହେଲେ ଫାଟି ପଡ଼ିଥିଲା, ଖାଇଦେସି ନି ବୁଆ ବୋଲି ଇହାଦିନ ଖାଇଛେ 10 ବଜେ ପାଖାପାଖି ବେଲା। ବାବୁ ହେଲା ଆଉ ଯେନ୍ତା କରିକି ମାନେ ଆଲୁ ପରଟାଟା ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ତ ଆଲୁ ପରଟାକେ ଇହାଚିନି ଏଇଟା ବସେଇଛେଁ ଗରମା ଗରମ ଖାଇବା ବୋଲି। ବାପା ଦେଖୁଛନ୍ ଶ୍ରୀକୃଷ୍ଣା। ଦେଖ, ମୋର ଆଲୁ ପରଟା ରେଡ଼ି ହେଇଗଲା, ବାସ୍ନା ବି ମହକି ଯାଉଛେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ।
ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଚାହିଁକିରି ବସିଥିସି। ଯେନ୍ମାନେ ନୂଆ ହେଇକିରି ଆଇଛନ୍, ଫେର୍ ଗୋଟେ ରିକ୍ୱେଷ୍ଟ, ଗଲାବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ଯେତେ ଯାହା ବ୍ୟସ୍ତ ଥିଲେ ବି ଟିକେ ସମୟ ବାହାର କରିକିରି ମୋତେ ଖୋଜି ଖୋଜି ଆସିକିରି ମୋର ଚ୍ୟାନେଲ୍କେ ପହଞ୍ଚି ଯାଏସନ୍, ମୋତେ ବହୁତ ଖୁସି ଲାଗ୍ସି। ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ଆଜି ବଢ଼ିପୁରୁ ଟିକେ ଉଠି ପଡ଼ିଲି ନା 5 ବଜେନ, ଆଉ ସତେ ଆଜ 5 ବଜେନ ଉଠିଛେ। ତ ମୁଇଁ ମୋର୍ ଅଧା ବାସି କାମ ସବୁ ନିପଟେଇ ଦେଇଛେ। ଆଉ ଆଜି ନାସ୍ତା ଦେଖୁନ୍ କାଣା ବନଉଛେ ଯେ, କଚୁଡ଼ି, କଚୁଡ଼ି ଚକୁଳି ହୋତା କଲେ କେନ୍ ଉଲ୍ଟେଇକିରି କହିଲି। ତ ଏମାନଙ୍କୁ ଦୁଇ ଲୋକ ଦେଇଦେଲି ନ। ବାବୁ ନାଇନ, ବାବୁ ଟିକେ ଗଲା, ତାର କାଁ କାମ ଅଛେ, ସେ ଯାଇଛେ ଗୋଟେ ଗାଁ। ତ ତାର୍ ପରେ ମୁଇଁ ଏଇଟା ମୋର୍ ଲାଗିଟା ଚକୁଳି ବସେଇଛେ। ବାପ ପକେଇ ଦେଇଦେଲି, ମେଡ଼ିସିନ ଦେଇଦେଲି, ତାର୍ ପରେ ଜାଣା ବଲସି ମୁଇଁ। କାଁ ହେଲେ ସବୁବେଲେ ତ ମେଡ଼ିସିନ ଖିଆ ସମସ୍ତଙ୍କର ଘରେ ପୁରା ଲାଗିଛେ ନଇଁ ଆଜିକାଲି। ଦେଖୁନ୍ ମୋର୍ ଚକୁଳି ବସିଛେ। ନାସ୍ତା ସରିଗଲେ ଘାଏ ବେଲେ ତକ୍ ମତେ ରେଷ୍ଟ ମିଲ୍ସି। ଆଉ ଏତେ ହରବଟ ନାଇଁ ରନ୍ଧା ବଢ଼ା, କାଁ ହେଲେ କି 1 ବଜେ ଯାକି ଖାଏସନ୍। ତ ଇହାଦିନେ ନେଇକେ ବାହାରିଛି ଟିକେ ବାରି ଆଡ଼କେ ଟିକେ ବାହାରିଛେ। ପହେଲା ମୋର୍ ଫୁଲ୍ ମାନକେ ଟିକେ ନାଇଁ ଦେଖିଲେ ହେଲେ ମନ ଶାନ୍ତି ଲାଗ୍ବା। ଝୁଲୁଥିସି ପୁରା ସେ ଗମଲା ଲେଖେନ୍ ଯେ ମତେ ମସ୍ତ ଲାଗ୍ସି। ବାକି ସୁନ୍ଦର ନା ସେ ଗୋଟେ ଗୋଟେ ଯେନ୍ କି ଏନ୍ତା ବାହାର କରିଦେସନ୍, ସେ ଦୀପ ମାନେ ଯେନ୍ ଦେଇଥିସନ୍ ନା, ହେନ୍ତା ହେଇଛେ କି ନି? ଆମର୍ ମନ୍ଦାର ଫୁଲ ବି ପୁରା କେତନି କେତେ ଫୁଟି ଯାଇଛେ, ସୁନ୍ଦର ଦିଶୁଛେ। ଚାଲୁନ୍ ମନ୍ଦାର ଫୁଲ ଫୁଲା ଟିକେ ଦେଖମା, ବାରିଆଡ଼େ ଟିକେ ବୁଲମା। ଆଉ ମୁଇଁ ଟିକେ ନା ଇହାଦିନେ ଟିକେ ଯିମି ବୋଲି ଭାବୁଛେଁ ଆମର୍ ମାମୁନି ଘରକେ, ମୋର୍ ଝିଅ ଘରକେ। ସେ ବି ଗାଁ ଯାଇଥିଲେ, ମା ଘରକେ ଯାଇଥିଲେ ବେଲେ ଆଇସଛନ୍। ତ ବହୁତ ଦିନ ହେଇଗଲାନ ତାଙ୍କର୍ ସାଙ୍ଗେ ଭେଟ ପଡ଼ବାର୍। ତ ଯିମି ଟିକେ ତାଙ୍କୁ ବି ଭେଟିକରି ଆସ୍ମି। ଦେଖୁନ୍ ତ ମୋର୍ ବଡ଼ଜୁଇ ଫୁଲ କେନ୍ତା ସୁନ୍ଦର ଫୁଟୁଛେ ଯେ, ପୁରା ଯେନ୍ ଗଛ କଟା ହେଇଥିଲା କେତେ କେତେ ପୁରା କଢ଼ ମାନେ ହଉଛି, ପୁରା କଢ଼ ମାନେ ଭରପୁର ହେଇଛେ। ସବୁ ସବୁତି ସବୁ ପାଖୁଡ଼ାରେ ହେଇଛେ। ଦେଖୁନ୍ କଢ଼ ପୁରା ଭରପୁର ବହୁତ ହେଇଛେ। ଦେଖୁନ୍ ଆଜି ବି କେତେଟି ପୁରା ମନ୍ଦାର ଫୁଲ ଫୁଟିଛେ, ସରସରାନୁ ଫୁଟିଛେ। ଇଆଡ଼େ ଉପର ଆଡ଼େ ବି ବହୁତଟେ ଫୁଟିଛେ, ସିଆଡ଼େ ପାଖେ ପାଖେ କେତେନି କେତେ। ଇ ଗଛେ ତ ଫୁଟସି ଏକା। ଆଜି ନୂଆଟି ଇ ଗଛେ ଫୁଟିଛେ, ଯୁଡ଼େ ତିନିଟା ଫୁଲ ଯୁଡ଼େ ଫୁଟିଛେ। ଗଛ ପତର ତ ବୁଲଲା ଯୋଉ ଟିକେ ବାହାରୁ ବୁଲି ଆସ୍ମା ଆମର୍ ମାମୁନି ଘରୁ। ହେଲା ବାବୁ ନାଇଁ ଥିଲେ ଖୁଜା ଲାଗ୍ବା। ଏନ୍ତା ଘର ଛିନା ଛିନା ଲାଗୁଥିସି ନା। 12:30 ହେଇଛେ, ଭାତ ହେଲାନ ଖାଲି, ଆଉ ବସେଇଛେ ବେସର ଝୋଳ। ବେସର ପାଣିଟା ଫୁଟୁଛେ। ଇମାନଙ୍କର ମନ ମହାନ ମୁସ୍କିଲଟା। ମାମୁନି ଘର ଆଡ଼ୁ ବୁଲିକରି ଆସିଲୁ ବେଲେ ମାଛ ଟିକେ ଆନମା, ଆଜି ରବିବାର ବେଲେ ସାଙ୍ଗେ ସାଙ୍ଗେଟା। ଦେଖୁନ୍ ମାଛ ବେସର ଏନୁ ଫୁଟେଇ ଦେଇଛେଁ, ହେଇଗଲାନ ବଢ଼ିଆ। ତ ଏଇଟାକେ ଯାସି ବନ୍ଦ କରିଦେମି। ଆଉ ମାଛ ଟିକେ ନ ଆନସି କହିଲି, ତ ଯାଉଛେଁ ହେନୁ ଧୁଇ ଧୁଆ ଦେମି, ଭାଜି ଦେମି, ଆଉ ତରସର ସେଥର ଲେଖେନ୍ ଇନୁ ଢାଲିଦେମା। ତ ବାକି ବାପା ଭଜା ଏକାକେ ବୋଲବେ, ତ ତାଙ୍କର ଲାଗି ଫେର୍ ଏକ୍ସଟ୍ରା ଟିକେ ଭଜା କରମି, ଆଉ ସାଧା ଭାଜି କରି ବେସରରେ ପକାମା।
ଝୋଳଟା ଏକ ନମ୍ବର।
କାଣା?
ଝୋଳଟା ଏକ ନମ୍ବର।
ଝୋଳଟା ଏକ ନମ୍ବର। ଖାଇ ଖାଇ ଆଙ୍କଟା ମଲକି ଯାଉଛି।
ଦେଖ।
ବାପାଟା ଭଜା ମାଛ।
ପାଣି ହେଇଯିବା।
ଏଇଟା ହେଇଗଲାନ ଉପର ବେଲାର 5। ଆଉ ମୁଇଁ ଟିକେ ଏକଲା ବାହାରିଛେଁ, ଆମର ଯେନ୍ କହୁଥିଲି, ସେ ଯେନ୍ ପିଇସି ଶାଶୁ ଖରାପ ହେଇଛନ୍, ଆଜି ଚାରି ଶୀତଳ ହଉ ତାଙ୍କର କାମ ଅଛି, ସେ ଯିବେ। ହେଲେ ମୁଇଁ ଯାଏସିଁ ଟିକେ ବଢ଼ି ପୁରୁ କରି କୁରା ଲାଗମି କାଁ ବୋଇଲି, ତଥାପି ଟିକେ ଲେଟ୍ ହେଇଗଲାନ। ଯାଅ ଯିମା। ଆଉ ଇଏ ଅଛନ୍, ଆଜି ଶୁଭମ କ୍ରିଏସନ୍କେ ଟିକେ ଯିବେ। ଏବେ ଯେନ୍ 5 ତାରିଖ ଆସିଲି, ସୁଟିଂ ଟିକେ ଜଷ୍ଟ ହେଇଛେ। ଆଉ ନ୍ୟୁ ସର୍ଟ ଫିଲ୍ମ ଗୋଟେ ଆସିବା ଆମର, ଯେନ୍ଟାକି ଜୁଆ ବୋଲିକିରି, ତ ତାର ଟ୍ରାଏଲ୍ ଶୋ ଅଛେ। ଆଉ ଆମର ସମସ୍ତଙ୍କୁ ଡକା ହେଇଥିଲା ଶୁଭମ କ୍ରିଏସନ୍ର, ତ ହୁତା ଆଜ୍ଞା ଯିବେ, ମୁଇଁ ନାଇଁ ଯାଇପାରେନ, କାହିଁ କି ଆମେ ଯିମା ଟିକେ ଚାରି ଶୀତଳ ନିକେ। ଆକ୍ଚୁଆଲି ନା ଯେନ୍ କହିଲି ନୂଆ ଫିଲ୍ମଟେ ଯେନ୍ ଆମର ଆସିଛେ ବୋଲିକରି, ତ ସେଟା ରିଲିଜ୍ ନାଇଁ ହେବାର୍ ତାଲି, ଜଷ୍ଟ ଟ୍ରାଏଲ୍ ବେସିସ୍ରେ ଯେନ୍ ଆମେ ଆମର ଖାଲି ଆକ୍ଟର୍ ମାନେ ବସିକରି ଦେଖିଲୁ, ଆକ୍ଟର୍ ଡାଇରେକ୍ଟର, ତ ବଢ଼ିଆ ହେଇଛେ। ଯେତେବେଳେ ରିଲିଜ୍ ହେବା ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ସର୍ଟ ଫିଲ୍ମର ନାଁ ହେଉଛି ଜୁଆ। ତ ସେନୁ ପଳେଇ ଆସିଲି, ଆଉ 9 ନାଇଁ ବାଜିଥି, ଆଉ 15 ମିନିଟ୍ ଥିଲା ତାଲି। ତ ଆସୁନ୍ ଆସୁନ୍ ବାପାଙ୍କୁ ଠିକ୍ 9:15 9:20 ହେଲା କି ତାଙ୍କର ଚକୁଳି କରିକି ଦେଲି ଯେ କାଣା କହେମି, ସେଟା ପକୁଡ଼ି କରିକି ଦେଇଥିଲି, ତାଙ୍କୁ ଦେଇଥିଲି, ଟିକେ ଛାଡ଼ିଥିଲି। ଚକୁଳି ବି ଦୁଇ ପଟ କଲି, ପଟେ ଛାଡ଼ିଛନ୍। ଏଥି ଫେର୍ ଏତ୍କି ରହିଲାନ। ଏଇଟା ହଉ ତାଙ୍କର ଲାଗି ରୁଟି ବନଉଛେ, ତରକାରୀ ବନେଇଦେଲି। ଏଇଟା ତରକାରୀ ପହିଲା ବନେଇଦେଲି, ତାପରେ ରୁଟି। ବାପାଙ୍କଟା ତ ସରିଯାଇଛେ। ମୁଇଁ ତ ସେ ଶୀତଳରୁ ଟିକେ ଖାଇକରି ଆଇଛେଁ, ଭାତ ଏନ୍ତା ପାଟିରେ ଟିକେ ଦେମି କାଁ ବୋଲଛେ। ଆଉ ଏଇଟା ଦୁଇ ବାପ ସଜ ସରିଗଲା। କେନ୍ଟା ଖାଇମି କେନ୍ଟା ନେଇ କି ଜାଣିଛେ। ଶୀତଳ ଖାଇଛେ ବେଲେ ଅନ୍ନ ଟିକେ ତ ପାଇମି ଏକା। ବାକି ଦେଖୁନ୍, ଏଇଟା ରହିଲାନ ଚକୁଳି ଆଉ ପକୁଡ଼ି। ଇଆଡ଼େ ଏକା ସାଙ୍ଗେ ରୁଟି ବସେଇଛେଁ ହୋତାଙ୍କର ଲାଗି ତିନିଟା ସେକିଦେମା। ଇଆଡ଼େ ବୁଟ ତରକାରୀ ହେଇଛେ। ଏଇଟା ରୁଟି ତରକାରୀ ରେଡ଼ି ହେଇଗଲା।